ଗାଁରୁ ପାଖାପାଖି 2 କିଲୋମିଟର ଆମ ଜମି। ତ ଜମିରେ ଗଲାବେଳକୁ ଏଇଭଳିଆ ସବୁ ରାସ୍ତା। ଏ ଟ୍ରାକ୍ଟର ସବୁ ହଳ ଧରିବା ନା ଏମିତି ସବୁ କାମ କରୁଛନ୍ତି। ତ ଛାଡ଼, ଆମକୁ ତ ଯିବାର ଅଛି ଭାଇ। ସାଇଡ୍ ସାଇଡ୍, ମେଣ୍ଢି ମାନେ ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ହୁଅ, ସାଇଡ୍ ସାଇଡ୍। ଆଜି ଆମେ ଯିବା କୋଉଠି କହିଲେ? ଆମର ଯୋଉଠି ଆମ୍ବ ବଗିଚା ଅଛି, ପଣସ ଗଛ ଅଛି, ନଦୀ କୂଳରେ ମୁହାଣରେ ପଟୁ। ପଟୁ ଜାଣିଛନ୍ତି ନା ଆପଣମାନେ? ପଟୁକୁ ଯିବା ହେଲା। ତ ଦେଖିବା ସେଠି କ'ଣ କ'ଣ ଚାଷ ହେଇଛି, ଆଉ ଯଦି କିଛି ବଳକି ଥିବ ତାହେଲେ କରିକିନା ଆସିବା। ଆଉ ଚାଲନ୍ତୁ ଆଜି ଦେଖିବା। ଏଇ ଗଛ ଜାଣିଛନ୍ତି? ଏଇଟା ଜମିର ଗୋଟେ ଖାସ୍ ଗଛ। ୟାକୁ ଆଦିବାସୀ ଲୋକମାନେ ତାଙ୍କ କାନରେ ନାକରେ ସବୁ ପିନ୍ଧନ୍ତି। ମସ୍ତ ଏଇ ଗଛ, ୟାକୁ ଗରଗଡ଼ ଗଛ କୁହନ୍ତି। ଆଉ ଆପଣଙ୍କ ପଟେ କ'ଣ କମେଣ୍ଟରେ କୁହନ୍ତୁ। ଏଇ ଛୋଟ ଛୋଟ ଗଛ ଜାଣିଛନ୍ତି? ଇଡଲି, ବରା, ଆଉ କ'ଣ ଏଣ୍ଡୁରି ଆଉ ସିଝା ପିଠା ଏସବୁ ହୁଏ। ତ ଏଇଟା ହେଉଛି ବିରି ଗଛ ହେଲା। ଏଇଟା ହେଉଛି କୋଳଥ ଗଛ। କୋଳଥ ଡାଲି ଖାଇଛନ୍ତି? ଇଏ ହେଉଛି କଳା କୋଳଥ ଡାଲି ଏ ଗଛ। ଦେଖୁଛନ୍ତି ଗୋଟେ ସାଉଣ୍ଡ ହେଉଛି, ଟିକେ କାନନ୍ତୁ ସେ ସାଉଣ୍ଡ। ଆକ୍ଚୁଆଲି ଗୋଟେ ବେଙ୍ଗକୁ ସାପ ଧରିଛି। ମିଛ କହୁଛି। ୟା ଆବାଜରେ ମୁଁ ଜାଣିଦେଲି ଯେ ସେ ସାପ ଧରିଛି। ତା ଭାଗ୍ୟଟା ଆଜି ବହୁତ ଖରାପ କି କ'ଣ କରିବା। ମୁଁ ଯଦି ସେ ବେଙ୍ଗକୁ ବଞ୍ଚଉଛି ତ ସାପ ବିଚରା ଭାରି ହଇରାଣ। ତ ଏଇଟା ପ୍ରକୃତି ସେମିତି ବନେଇଛି, ଯାହାର ଖାଦ୍ୟ ସେ ଖାଇବ। ଯେମିତି ଗୋଟେ ଆମେ ସପୋଜ ଗୋଟେ ହରିଣ ଛନଛନିଆ ଜିନିଷ, ଆମେ ବହୁତ ଲୋଭ ତା ଉପରେ, ତାକୁ ବାଘ ଶିକାର କଲା। ହରିଣ ଉପରେ ଦୟା କରିବା ଠିକ୍ ଅଛି, ବଟ୍ କ'ଣ କରିବା, ବାଘର ତ ସେ ଶିକାର ନା, ସେ ଏମିତି ନର୍ମାଲ ଖାଇବ, ବୁଝିପାରୁଛନ୍ତି? ଗୋଟେ ସୁନ୍ଦର ଗାଁ ଲିମ୍ବଡ଼ି। ଲିମ୍ବଡ଼ି ବେନାର ଦୃଶ୍ୟ, ଯେମିତିକି ଜମିର ଦୃଶ୍ୟ। ତ ଯିଏ ମୋ ବାବା, ମୋ ମା, ଏମାନେ କେମିତି ଜୀବନ ସାରା ଏସବୁ କାମ କରୁଛନ୍ତି। ଏଇଟା ଆଜ୍ଞା ଦେଖନ୍ତୁ, ଏଗୁଡ଼ା ସବୁ ଆମ ଜମି। ତ ଆମର ଯେତେ ସବୁ ମୋ ବାବା ହେରିକା ଯେଉଁ ଚାରି ଭାଇ, ସେମାନଙ୍କର ସବୁ ଭାଗ ଅଛି ଏଠି। ଆମର ପର୍ସନାଲ ନୁହଁ, ବଟ୍ ଆମର ଏ ଭିତରୁ କିଛି, ଆଉ କିଛି ମୋ ବୋବା ଘର, ମୋ କକା ଘର, ଏମିତି ବହୁତ ସାରି ଲୋକ। ଯେଉଁ ଆମ୍ବ ବଗିଚାଟା ହେଉଛି ଆମର। ବାଉଁଶ ଗଛ ବହୁତ ବଢ଼ିଆ ବଢ଼ିଆ ଅଛି। ବାଉଁଶ ଦରକାର ହେଲେ ଏଠି ଆମେ ଆସୁଛୁ। ଚାଲନ୍ତୁ ଦେଖିବା ଆଗରେ ଆଗରେ କ'ଣ କ'ଣ ଅଛି। ଏଇଟା ହେଉଛି ଆମର କୋଳଥ ରୁଆ ହେଇଛି ସବୁ, ବାଦାମ ତ ରୁଆ ହେଉନି, ବାବାଙ୍କ ଦେହ ଖରାପ, ସେଥିପାଇଁ ଆମେ ହଳ ଫଳ ସବୁ ବିକି ଦେଇଛୁ। ଚାଷ ଖାଲି ଟ୍ରାକ୍ଟର ଏଗୁଡ଼ାକ କରାହେଉଛି। ଗୋଟାଏ ବର୍ଷ ହେଲାଣି ମୁଁ ଏଇ ଜାଗାକୁ ଆସିନଥିଲି। ଆମ୍ବ ସିଜିନରେ ଗୋଟେ ଥର ଆସିଥିଲି ବାସ୍। ଏବେ ପୁଣି ଆମ୍ବ ଆସିବ ଏ ଗଛର ଆଗରେ। ଏଇ ଗଛ ସବୁ ଆମର। ୱା, ହାଲିଆ ବି ପ୍ରବଳ ଲାଗୁଛି ୟାର। ଏଇ ଯେଉଁ ଖରା କାଟୁଛି, ମୋତେ ତ କିଛି ଫିଲ୍ ହିଁ ଲାଗୁନି ଏଇ ଜାଗାରେ କିଛି ଶୀତ ଦିନ ବୋଲି। ଏମିତି ଲାଗୁଛି କି ଖରା ଦିନ। ଇଏ ହେଉଛି ସବୁ ଆମ ଗଛ। ଏ ଗଛ ମୋ ବୋବା ରୋଇଥିଲେ ଅଧା, ଆଉ ସବୁ ଏମିତି ରହିଥିଲେ। ଆଉ ଏଇ ଜାଗା ହେଉଛି ଆମର ଟୋଟାଲ। ମୁଁ ଆପଣଙ୍କୁ ଦେଖାଉଛି ଭିଉଟା କେମିତି ହେବ। ଭାଇ, ଜାଗା ଗୁଡ଼ା ଆମେ ବହୁତ ଚାଷ କରୁ, ବହୁତ ସାରି କଖାରୁ ହୁଏ। ଏ ବର୍ଷ କ'ଣ ହେଇଛି ନା, ଆମ ଭାଗ୍ୟ ଆଜ୍ଞା ଖରାପ। ତ ଆକ୍ଚୁଆଲି ପଛରେ ଗୋଟେ ବର୍ଷା ହେଲା, ଯେଉଁ ବର୍ଷାରେ କି ଏତେ ଖୋଳି ନେଇଛି, ତ ଏଇ ତଳ ଗୁଡ଼ା ଆପଣମାନେ ଦେଖିପାରିବେନି। ତ ଏଠି କେମିତି ଗୋଟେ ଲୋକ ଚାଷ କରିବ, ମୁଁ କିଛି ବୁଝିପାରୁନି। ମା ମୋତେ କହିଲା, ତୁ ଆଜି ଯା ଦେଖ କେମିତି ହେଇଛି। ଇଏ ବାପ, ଏଇ ଜାଗାରେ ଆମେ ମାନେ ପ୍ରବଳ ମାନେ ଏତେ ଗଭୀରରୁ ଗୋଟେ ଲୋକ ପାଣି କେମିତି ମୁହେଁବ, ବଡ଼ ଟେନସନ୍ ଲାଗୁଛି। ଆସ ଆସ।
ଆଚ୍ଛା, ଦେଖିବା ଆଗରେ କ'ଣ ହେଉଛି। ଏଇଟା ପ୍ରବଳ ଗୋଟେ ବଡ଼ ଦର ଥିଲା, ଏବେ ଶୁଖିଗଲାଣି ପାଣି। ବଟ୍ ଏସବୁ ରୋଇବା ପାଇଁ ବଡ଼ ସୁନ୍ଦର ଜାଗା ଥିଲା। ଏଇ ଜାଗାରେ ଆମେ ପାଖାପାଖି ଆମ ଏଇ ଯେଉଁ ଚାରି ଘର ତ ବାବା ହେକା ଚାରି ଭାଇ ଏଇଠି ପୁରା ଏଇ ଲାଷ୍ଟ ନଟି ପର୍ଯ୍ୟନ୍ତ ପୁରା ଏଇ ଏରିଆଟା ଆମର। ତ ଏଇ ଜାଗାରେ ପାଖାପାଖି ଲକ୍ଷେ ଟଙ୍କାର ଖାଲି କଖାରୁ ଆମେ ବିକୁ। ସମସ୍ତଙ୍କର 25-30 ହଜାର ନା ଜଣକା ବିକୁ ଚାରି ଘର ମାନେ। ଏଇଟା ହେଉଛି ଆମ ବରଗଡ଼ି। ବରଗଡ଼ି ଗଛ ହେଇସାରିଲାଣି। ବାସ୍ ଏଠି ରୋଇବାର ଅଛି କଖାରୁ। ତ ଏଇ ଘାସ ଏମିତି ହେଇଛି, ତ ପାର୍କ ଏଠୁ ପୁରା ସାଙ୍ଘାତିକ ଆଜ୍ଞା। ଏଇଟା ହେଉଛି ଆମ ମୁହାଣ, ମହାନଦୀର କୂଳ ଏଇଟା। ସେ ଯେଉଁ ବାଲି ଦେଖୁଛନ୍ତି, ଏଇଟା ହେଉଛି ବଡ଼ ମହାନଦୀ। ଏଇ କୂଳରେ ଆମର ବଗିଚା ବାଡ଼ି ହେଉଛି ସବୁ। କ'ଣ ବହୁତ ସୁନ୍ଦର ଜାଗା। ଏଠି ତ ଆସିଲେ ଭାଇ ପେଟ ପୁରି ଯାଉଛି। ସତ କଥା କହିବି, ଯଦି ଭୋକ ହେଉଥିଲେ ଭୋକ ବି ମରିଯାଉଛି। ଏତେ ସୁନ୍ଦର ଜାଗା, ଆପଣ ବିଲିଭ୍ କରିପାରିବେନି। ମୋ କାମ ହେଲା ଏଠି କଖାରୁ ରୋଇବା ପାଇଁ ଏଠି କରାହେଉଛି କ'ଣ କହିଲ ଗାତ। ଇଏ ଆମର କଖାରୁ ମଞ୍ଜି ଏବେ ତ ପୂଜା ଦେଖିବା କେତେଟା ଦିଆହେଉଛି। 5ଟା 6ଟା ଦିଆହେଉଛି। ମୋ ମା ଏସବୁ ରହିଥିଲା, 6-7ଟା ଗଛ ସବୁଗୁଡ଼ା ଉଠିଯିବ। ଏଇଟା ଆଜ୍ଞା କଖାରୁ ଏବେ କରାହେଉଛି। ଭାଇ, ଯେଉଁ ଖରାରେ ଯେଉଁ କାମ, ଓହୋ ମା। ଆପଣମାନେ ସବୁ ଚାଷ କରନ୍ତି ନାହିଁ କଖାରୁ? ବାପ, ଚାଷ କାମ ଏତେ ଯେ କଷ୍ଟ, ମୁଣ୍ଡ ଖରାପ। ଆମେ ଯେତେବେଳେ ଯାଉନ୍ତି କଖାରୁ କିଣିବା ପାଇଁ, 40 ଟଙ୍କା କହୁଛୁ କେଜି। ଭାଇ, ଏମିତି କଷ୍ଟ ଚଷାମାନଙ୍କର। ଏ ଭାଇ, ଯେଉଁ ହାଲିଆ ଲାଗୁଛି, ମୁଁ 25ଟା ମନ୍ଦା କଲାକୁ ମୋ ଫେଣ ବାହାରି ପଡ଼ିଲା ଏ ଖରାରେ। ତ ଏବେ ଇଏ ଷ୍ଟାର୍ଟ କରିଛି। ଆରେ ବଡ଼ କରେ, ଆଉ ଟିକେ, ଆଉ ଟିକେ ଚଉଡ଼ା କରେ। ହିନ୍ଦୀ ହିନ୍ଦୀ କ'ଣ କରୁଛୁ? ଭଲସେ ଚଉଡ଼ା କର। ଗୋଟେ କୃଷକ ଘରେ ବୋହୂ ହେବା ଭାଗ୍ୟରେ ଧୀରେ ମିଳେ, କାହିଁକିନା ଲୋକ ପୁରୀରେ ଭାଗ୍ୟ କରନ୍ତି ବୋହୂ ହେବା ପାଇଁ, କିନ୍ତୁ ଗୋଟେ କୃଷକ ଘରେ ଏଇଥିପାଇଁ ବୋହୂ ହେବା ଦରକାର କି ଆକ୍ଚୁଆଲି ତାକୁ ବହୁତ ସାରି ଜିନିଷ ମାନେ କରିବାର ଅଛି। ଯେମିତିକି କଖାରୁ ହଉ, ମୁଗ ହଉ, ବିରି ହଉ, ସବୁ ଜିନିଷ ତାକୁ ଚାଷ କରିବାର ଅଛି। ତ
ସାରା ଭାରତକୁ ଖାଦ୍ୟ ଯୋଗାଣ ହେଉଛି, ସେଥିପାଇଁ ଚାଷୀ ତ ଭାଇ ଏକ ନମ୍ବର ରହିଛି। ଜାଣିଛନ୍ତି ଗୋଟେ ଶ୍ଲୋକ, ଜୟ ଯବାନ ଜୟ କିଷାନ, ସେମିତି ଶ୍ଲୋକ କରିବାର ଅଛି। ତ ସେଥିପାଇଁ ଭାଗ୍ୟ ୟାର ଏମିତି ତ ଗୋଟେ ବୋହୂକୁ।
ଭଗବାନ ପ୍ରଭୁ, ପରିଶ୍ରମ। ପ୍ରଭୁ। ବାସ୍, ପାଣି ଟିକେ ନ ପିଇଲେ ମରିଯିବି। ତ ପାଞ୍ଚି ଫାଷ୍ଟ ଧୋଇଦେବି,